ଏଟିଏମ୍କୁ ଜାଳିଦେଲେ ଦୁର୍ବୃତ୍ତ। ଏଟିଏମ୍କୁ କଟରେ କାଟି ଏଥିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଲୁଟ୍ କରିବାରେ ବିଫଳ ହେବା ପରେ ଏହାକୁ ଜାଳି ଦେଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ବଜାର ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ କାଉଣ୍ଟରରେ ଗତକାଲି ରାତି 2ଟା ବେଳେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ଏଟିଏମ୍କୁ କଟର ସାହାଯ୍ୟରେ କାଟି ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ଉଦ୍ୟମ କରିବା ପରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟ୍ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରମୋଦ ଦାସ ଅଛନ୍ତି ଆମ ପ୍ରତିନିଧି। ତେବେ ପ୍ରମୋଦ, ଯେଉଁଭଳି ଭାବେ ଏଟିଏମ୍କୁ ଜାଳି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ ଦୁର୍ବୃତ୍ତ, ତେବେ କେତେବେଳେ ଏହି କାଣ୍ଡ ଘଟାଇଲେ, କେତେ ଜଣ ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଲେ ଏବଂ ବର୍ତ୍ତମାନ ସମୟରେ ଯାହା ପ୍ରଶ୍ନ ଉଠୁଛି, ଏଟିଏମ୍ରୁ ଲୁଟ୍ ହେଇଛି କି ଟଙ୍କା?
ହଁ ରିମା, ଯଦି କହିବା ଏ ଘଟଣାଟି ହେଉଛି ରାତି 2ଟା ବେଳର ଘଟଣା। ପୁଲିସ ସବୁଆଡେ ଶିବରାତ୍ରି ପାଇଁ ପୁଲିସ ସବୁ ଛାଉଣି ହେଉଥିବା ବେଳେ ଲୁଟେରା ମାନଙ୍କୁ ଏକ ସୁବିଧା ହେଇଥିଲା ଯେ ଏଟିଏମ୍ ଟା ଲୁଟ୍ କରିବା ପାଇଁ। ବର୍ତ୍ତମାନ ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ କହିବା କଥା ଯେ 13 ତାରିଖ ଦିନ 12 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ସେଥିରେ ବର୍ତ୍ତମାନ କେତେ ଟଙ୍କା କଣ ଯାଇଛି, କିନ୍ତୁ ସମୟ ଯେହେତୁ 10ଟା ବର୍ତ୍ତମାନ ବାଜୁଛି, ସେଥିପାଇଁ ଅଫିସର ମାନେ ଆସୁଛନ୍ତି। ଆସିଲେ ତଦନ୍ତ କଲେ ଜଣା ପଡିବ ଯେ କେତେ ସେଥିରେ ଲୁଟ୍ ହେଇଛି, କଣ ହେଇଛି। ରିମା।
ତେବେ ପ୍ରମୋଦ, ଯେଉଁଭଳି ଭାବେ ଏଟିଏମ୍ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା ରହିଥାଏ, କୌଣସି ସିକ୍ୟୁରିଟି ଗାର୍ଡ ଉପସ୍ଥିତ ଥିଲେ କି ଯେଉଁ ସମୟରେ ଏହି ଘଟଣା ଘଟିଥିଲା?
ଯଦି କହିବା ସେ କୌଣସି ସ୍ୱରରେ ବହୁତ ଏଟିଏମ୍ ଅଛି, ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, ପିଏନବି ବ୍ୟାଙ୍କ କୁହନ୍ତୁ, ଯେକୌଣସି ଏଟିଏମ୍ ସବୁ ଅଛି, ସେଥିରେ କୌଣସି ଗୋଟିଏ କାଁ ଭାଁରେ ଏଟିଏମ୍ ରେ ସିକ୍ୟୁରିଟି ଥିବା ବେଳେ ଅନ୍ୟ କୌଣସି ଏଟିଏମ୍ ରେ ସିକ୍ୟୁରିଟି ବ୍ୟବସ୍ଥା କୌଣସି କିଛି ନାହାନ୍ତି। ତ ପୁଲିସକୁ ନେଇକି ପ୍ରଶ୍ନ ଉଠୁଛି, ପୁଲିସ ଇଏରେ ନେଇକି ପୁଲିସ ବି କଡାକଡି ତଦନ୍ତ କରିଲା ବେଳେ କରୁନାହାନ୍ତି କାହିଁକି? ବାରମ୍ବାର ଏଟିଏମ୍ ଲୁଟ୍।
ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସିସିଟିଭି ଫୁଟେଜ ଜବତ ହୋଇଛି କି?
ନା, ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ପୁଲିସ ଯେହେତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଏତଲା କୌଣସି କିଛି ଡାଲ ଦିଆଯାଏ ନାହିଁ, ତ ସେଥିପାଇଁ ପୁଲିସ ବର୍ତ୍ତମାନ କୌଣସି ତା ତରଫରୁ ପଦକ୍ଷେପ ନେଇନାହାନ୍ତି।